ତ ଫାଇନାଲି ଆମର ଗୁଗଲ ଆଡସେନ୍ସ ପିନ୍ ଆସିଯାଇଛି। ମୁଁ ନେବା ପାଇଁ ପୋଷ୍ଟ ଅଫିସ୍ ଆସିଛି। ଭାଇ, ଏପଟେ ମେଞ୍ଚେ ତାକୁ ଦ।
ବର୍ଥଡେ। ବାଘ ବଦାରି ଖେଳ।
ପଛରେ ଗଲା ସତାଇ।
ତୁ କଣ କହୁଛୁ? ଯାତ୍ରା ସରେଇ ଦେବି ରେ ପୁଅ।
ଲଗା ଲଗା ରହୁନ।
ମୁଣ୍ଡ ଖରାପ।
ତମେ ଛାଡୁନ ମତେ।
ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ କେଦାର। ତ ଆପଣମାନେ ଶୁଣିପାରୁଥିବେ ଯେ କେତେ କୁକୁର ଆମ ପଛରେ ଅଛନ୍ତି, କେତେ କୁକୁର ଲାଗିଛନ୍ତି। ତ ରାତିର 12ଟା ହେଲାଣି, କାହିଁକିନା ଆମେ ରାମ ମନ୍ଦିର ଫେରିଲା ଆସୁ ଲେଟ୍ ହେଇଗଲା, ସେଥିପାଇଁ ବହୁତ ସାରା କୁକୁର ଆମ ପଛରେ ପୁରା ଲାଗିଛନ୍ତି, ଆମକୁ ଗାଁକୁ ଯିବାକୁ ଛାଡ଼ିଲେନି। ତ ଦେଖିପାରିବେ ଆପଣମାନେ ଆଗକୁ ଆଗକୁ ଦେଖିପାରିବେ ଯେ ଆପଣ କେମିତି ଆମ ପଛରେ ସବୁ କୁକୁରମାନେ ଲାଗିଛନ୍ତି।
ବର୍ଥଡେ।
ଭାଇ, ତାଙ୍କ ଘର କୁକୁରଟା ବାହାରୁଛି।
ଆ ଆ ଆ ଆ ଲାଲି ଆ ଆ ଆ ଆ ଲାଲି ଆ ଆ ଆ କାଳୁ ଆ ଆ।
ଆହୁରି। ଆରେ, ମୁଁ ପଛରେ ଯିବିନି ଭାଇ।
ନାଇଁ, ତମେ ଟେନସନ।
ମୁଁ ପଛରେ ଯିବିନି।
ତମେ ଟେନସନ ନିଅନି, ହଳିଆ ରଖିବ, ଓଦା ଶୁଖିଲା ବାଁ ପଟକୁ ବୁଲିଲେ ଘରକୁ ପଳା। ଏ ସର୍ଟ ରୋଡ ଦେଇକି ଯିବ, ଆଗେ ପଡ଼ିଆ ଦେଇକି ଯାଉଛି। ହଁ, ଚାରିଟା, ଆରେ ଚାରି ଜଣ ଚାରିଟା ହାତରେ ତମକୁ ଏବେ ଭୟ ଲାଗିବ। ଚାରି ଜଣ ଚାରିଟା ହାତରେ। ବାଘ ବଦାରି ଖେଳ।
ଆରେ, ପଛରେ ଗଲା ସତାଇ।
ତୁ କଣ କହୁଛୁ? ଯାତ୍ରା ସରେଇ ଦେବି ରେ ପୁଅ।
ଲଗା ଲଗା ରହୁନ।
ମୁଣ୍ଡ ଖରାପ।
ତମେ ଛାଡୁନ ମତେ। ମତେ ଧରୁଛନ୍ତି, ମୁଁ ବ୍ୟାଗଟା ଧରୁଛି।
ତମ ପାଖକୁ କିଏ ଗୋଟେ ଆସିବ, ବାଡିଆ ବାଡି କରିବନି।
ସେ ଯୋଉଭଳିଆ ମୁଣ୍ଡ ଖରାପ।
କାନ୍ଧରେ ପକଉନୁ, ଗୋଳେଇକି ରଖୁନୁ, ଆଉ ଗୋଳେଇବେ। ମୁଁ ବହୁତ ସାହସ ଯାଇଛି, କିନ୍ତୁ ତଥାପି ମୋ ପିଠି ତାତିଲେ ଆସିବି ସେଇଭଳିଆ।
ଏ ବୋଉ, ଆଉ ମେଞ୍ଚେ ହବ, ଧର ତାକୁ। ଛା ବଡା ଶଳା, କିଏ ଆସ? ଏଇ! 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 ସତରେ ଭାଇମାନେ, ମୁଁ କୁକୁରମାନଙ୍କୁ ଦେଖି ବହୁତ ଜୋର ଡରି ଯାଇଥିଲି। ଆପଣମାନେ ମୋ ଭଏସ୍ ଶୁଣିକି ଜାଣିପାରୁଥିବେ। ଭାଇ, ଏପଟେ ମେଞ୍ଚେ ତାକୁ ଦ।
ସମସ୍ତେ ଆଗେ ତଥାପି ଠେଙ୍ଗା ଧରିକି ଗୋଡ଼ ପାଖକୁ କଣ?
ତ କୁକୁରମାନେ ଆମକୁ ନାକଦମ କରିଦେଇଥିଲେ। ଫାଇନାଲି ଆମେ ଆମ ଘରେ ରୁମ୍ରେ ପହଞ୍ଚିଗଲୁ ଆସିକି। ଯାହା ହଉ, ବଞ୍ଚିଗଲୁ ଆମମାନେ। ଠେଙ୍ଗା ସକାଶୁ କେବଳ ବଞ୍ଚିଲୁ, ନହେଲେ ନାହିଁ ଖାଇଯାଇଥାନ୍ତେ ଆମମାନଙ୍କୁ କୁକୁରମାନେ।
ମାନେ 2 ଘଣ୍ଟାରେ 700, 800, 1000, 2 ଘଣ୍ଟା।
ହୋ ହୋ, ରାଧେ ରାଧେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କ'ଣ କରୁଛନ୍ତି? ସକାଳୁ ଭ୍ୟୁ ଆପଣମାନେ ଦେଖିପାରୁଥିବେ। ତ ମୋର 5ଟାରେ ନିଦ ଭାଙ୍ଗି ଯାଇଥିଲା। ଆଉ ସନ୍ତ ଭାଇ ଯାଇକି ଆମର ରୁମ୍ରେ, ଏଇଟା ହେଉଛି ଆମର ରୁମ୍, ଏଇଟା ହେଉଛି ଆମ ରୁମ୍ ଯେଉଁପରେ ଯାଇକି ଆମେ ଶୋଉଛୁ, ଏଇଠି ଶୋଉଛୁ। ତ ଦେଖିପାରୁଥିବେ ଭୁବନେଶ୍ୱର ସହରରେ ରୋଡ଼ ଯାଇକି, NH road ଯାଇକି ପ୍ରାୟତଃ ଏଇଠୁ 200-300 ମିଟର ରୋଡ଼ ଦୂରରେ ଅଛି। ତ ଏଇଠି ଦେଖନ୍ତୁ ସବୁ ବିଲ୍ଡିଂ ମାନେ ସବୁ ସବୁଆଡ଼େ ଦେଖନ୍ତୁ, ଗୋଟେ ବିଲ୍ଡିଂ ସବୁ 3 ମହଲା, 4 ମହଲା, ସବୁଆଡ଼େ ବିଲ୍ଡିଂ ଆପଣମାନେ ଦେଖିପାରୁଥିବେ। ତ ଏଇଠି ସବୁ କାର, ସମସ୍ତଙ୍କ ଘରେ କାର, ଘର ଗୋଟାକି ଗୋଟେ କାର। ଯେଉଁମାନଙ୍କର ବି ବିଲ୍ଡିଂ ଅଛି ସମସ୍ତେ ତ ଏଠି ଚାକିରି ବାକିରି ନା। ଆମର ଭଳିଆ ଥୋଡ଼ି ନା କରିବ। ଆମେ ସିନା ଦିନକୁ ମାନେ କେଉଁଠି ଖଟିକି ଆଣିଲେ ଖାଇବା, କିନ୍ତୁ ଏମାନଙ୍କର ସେମିତି ନାହିଁ। ସବୁ ତ ଚାକିରି ବାକିରି, ସବୁ ପୁରା ଦାମିକିଆ ଦାମିକିଆ କାର ସବୁ ସିଆଡ଼େ ଖଟି ହେଇଛି ହେଇଗଲାଣି। ବର୍ତ୍ତମାନ ସେମାନେ ଶୋଇଛନ୍ତି, କିନ୍ତୁ ମୋ ନିଦ 5ଟାରୁ ଭାଙ୍ଗି ଯାଇଥିଲା। ତ ଆଗକୁ ଆଗକୁ ଆଜି ମୁଁ ଦିନ ସାରା ଯାହା ହେବ ମୁଁ ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ ଦେଖେଇବି। ତ ଆଜି କ'ଣ କ'ଣ ହେଉଛି, ଆପଣମାନଙ୍କୁ କେଉଁଠିକି ଆମେ ଯିବୁ, ଏମିତି ଦୁଇ ତିନିଟା ଏଇ ଜାଗାଟେ ଅଛି ଆଜି। ତ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହ୍ୟାଲୋ ଭାଇ, ये ଦେଖନ୍ତୁ हमारी सूर्य आ गया। उधर देखो, उधर।
ତ ଆଜି ଜଣଙ୍କର ବାର୍ଷିକ ଥିଲା, ସେଥିପାଇଁ ବାର୍ଷିକ ଉତ୍ସବ ପାଇଁ ତାଙ୍କର ବ୍ୟାନର ଆମେ ଲଗାଉଛୁ। ତ ଆମେ ନୀଳକଣ୍ଠେଶ୍ୱର ମନ୍ଦିର ଏବେ ବର୍ତ୍ତମାନ ଅଛୁ। ନୀଳକଣ୍ଠେଶ୍ୱରଟି ତାଙ୍କ କାମ ହେଉଛି। ହର ହର ମହାଦେବ। ସମସ୍ତେ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଯାହାକି ଆପଣଙ୍କୁ ଦର୍ଶନ କରେଇଲି। ଏପଟେ ବଜରଙ୍ଗବାଲି ଅଛନ୍ତି, ବଜରଙ୍ଗବାଲିକି ଦେଖିଦିଅନ୍ତୁ ଆଉ ଜୟ ହନୁମାନ ଲେଖିଦିଅନ୍ତୁ। ତ ଏଇଠି ପନିର କଟା ଚାଲିଛି, ତାଙ୍କର ସବୁ ବର୍ଷିକା ପାଇଁ ସବୁ ସାଜସଜ୍ଜା ଚାଲିଛି। ଦେଖନ୍ତୁ କେତେ ସାଇଜରେ ପୁରା କାଟୁଛନ୍ତି ପନିରକୁ, ଟିକେ ହେଲେ ଏପଟ ସେପଟ ନାହିଁ। ତ ଏଇଠି ଆମର ସଜୁଛନ୍ତି ଛୋଟ ଗେଟ୍ଟେ ଆମର ସନ୍ତ ଭାଇ, ଯାହାକି ଏଇଠି ଫୁଲବାଲା ଫୁଲ ସଜାଉଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଷ୍ଟାଇଲିଶ ଷ୍ଟାଇଲିଶ ଫୁଲ ସଜାଉଛି। ସେ କହୁଥିଲେ ଯେ ଏଇ ଫୁଲଟା ପୁରା 8 ଦିନ ଯାଏଁକେ ପୁରା ଜୀବିତ ଦେଖାଯିବ, ଏତେ ପାୱାରଫୁଲ୍ ଏ ଫୁଲଟା। ତ ଏଇଠି ପନିରରେ ସବୁ ଗୁଳଉଛନ୍ତି। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାରେ ବେଳେ ଭିଉ ଆପଣ ଦେଖିପାରିବେ। ଓମ୍ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବାୟ ନମୋ। ତ ଦେଖିପାରୁଥିବେ ତାଙ୍କର ବାର୍ଷିକକୁ ତାଙ୍କ ମାଆଙ୍କ ପାଇଁ ଫୁଲ ସବୁ ସଜାସଜି କରୁଛନ୍ତି, ଯାହାକି ଆମ ସନ୍ତ ଭାଇ ସେ ଗେଟ୍ଟା ଲଗେଇ ଦେଇଥିଲେ। ତାପରେ ତାଙ୍କ ଉପରେ ସବୁ ଫୁଲ ସଜେଇ ଦେଲେ ସେମାନେ ତାଙ୍କ ମାଆଙ୍କ ପାଇଁ। ଜୟ ଜଗନ୍ନାଥ।
ଭାଇ, ଅନ୍ଧାର।
ଦେଖନ୍ତୁ ଭାଇ, ଏଇଟା ହେଉଛି ବଡ଼ଗଡ଼। ବଡ଼ଗଡ଼ ଜାଗାରେ ଆମେ ବର୍ତ୍ତମାନ ଅଛୁ। ତ ଧୀରେ ଧୀରେ କରି ଯାଉଛୁ, ବୁଲୁଛୁ।
ଲେଖା ହେଇଛି ତ I love you Badagada.
ଛୋଟ ଗଡ଼।
ଛୋଟ ଗଡ଼।
ଆମ ଗାଁକୁ ଛୋଟ ଗଡ଼ ଯାଇକି।
ନାଇଁ ନାଇଁ, ଜରି ପଟା ଆମର ଜରିଟା ପଡ଼ିଛି ଏଠି।
ତ ଏଇଠି ଦେଖିପାରୁଥିବେ ଆପଣମାନେ, ସବୁ ଲେଡ଼ିସ୍ ମାନେ ଷ୍ଟଲ୍ ଖୋଲିଛନ୍ତି, ସବୁ ଚାଟ୍ ଦୋକାନ। ତ ମୁଁ ସକାଳୁ ସକାଳୁ ପୁଣି ଥରେ ବୁଲି ଆସିଲି ବ୍ରହ୍ମେଶ୍ୱର ଆଉ ମେଘେଶ୍ୱର, ଏମିତି ସବୁ ଗୋଟେ ଗୋଟେ ଜାଗାରେ ସବୁ ବୁଲି ବୁଲି ଆସିଲି ସକାଳୁ ସକାଳୁ। ଆପଣମାନେ ଦେଖିପାରିବେ, ଇଏ ହେଉଛନ୍ତି ବ୍ରହ୍ମେଶ୍ୱର, ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ପାର୍କଟେ, ଯାହାକି ଏଇଠି ଠାକୁର ଅଛନ୍ତି, ମହାଦେବ ଅଛନ୍ତି ଏଠି। ହେଲେ ମୁଁ ସେ ଭିତରକୁ ଯାଇପାରିବିନି, କାହିଁକିନା ମୁଁ ସକାଳୁ ସକାଳୁ ଆସିଥିଲି ଏଠି ବୁଲିବା ପାଇଁ, କିନ୍ତୁ ଗାଧେଇନି ଏପର୍ଯ୍ୟନ୍ତ। ସେଥିପାଇଁ ଆପଣମାନଙ୍କୁ ବାହାରୁ ହିଁ ଭିଉ ଦେଖାଇ ଦେଉଛି। ଯଦି ଗାଧୁଆ ପାଧୁଆ କରିଥାନ୍ତି, ତାହେଲେ ନିଶ୍ଚୟ ଆପଣମାନଙ୍କୁ ଭିତରୁ ନେଇକି ଠାକୁରଙ୍କୁ ଦର୍ଶନ କରିଦେଇଥାନ୍ତି। ଭିଡ଼ିଓକୁ ଲାଇକ୍ କରିଦିଅ ୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଗୋଟେ ନେଇ ହଉ। ତ ପୁଣି ଥରେ ଆଉ ଗୋଟେ ପାର୍କ ଦେଖିପାରୁଥିବେ ଆପଣ। ତ ପାଖରେ ପାଖରେ ପାର୍କ, ଭୁବନେଶ୍ୱରରେ ତ ପାଖରେ ପାଖରେ ପାର୍କ, ଏମିତି 4-5 କିଲୋମିଟର ଗୋଟେ ଦୁଇଟା ଏମିତିଆ ପାର୍କ, ପାଖରେ ପାଖରେ ପାର୍କ ଭାଇ। ଆମର ତ ଏପଟେ ସବୁ ପଡ଼ିଆ, ହେଲେ କେହି ବି ଏଠି ଏକ୍ସରସାଇଜ୍ କରୁନାହାନ୍ତି। ତାଙ୍କର ସେଠି ବୁଢ଼ାଟେ ହେଲେ ବି ବହୁତ ଜବରଦସ୍ତ ଏକ୍ସରସାଇଜ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବୁଢ଼ାରେ ବି ଯବାନୀ ପୁରା ବହୁତ ବଢ଼ିଆ। ଆମର ଏଠା ବୁଢ଼ା ତ କେବଳ ସକାଳୁ ପାଇଲା ମାତ୍ରକେ ତାସ୍ କେମିତି ଖେଳିବେ ସେ କଥା ଭାବୁଛନ୍ତି, କିନ୍ତୁ ସେଟା ସେମିତି ନୁହଁ। ସମସ୍ତେ କେମିତି ସକାଳୁ ସକାଳୁ ଜଗିଂ ପୁରା କରୁଛନ୍ତି। ତ ମୁଁ ଏମିତି 4-5ଟା ପାର୍କ ଦେଖିଲି, କିନ୍ତୁ ସବୁଥିରେ ଜଗିଂ ଫଗିଂ ହେରିକା କରୁଛନ୍ତି ଲୋକମାନେ, ଏକ୍ସରସାଇଜ୍ ହେରିକା। ତ ମୁଁ ବି ଟିକେ ଚିକ୍ ଚିକ୍ ହେଇକି ବୁଲିଗଲି ଏ ରୋଲରରେ। Ten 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 ten, ଦେଖିଲ, 360 ଡିଗ୍ରୀ ବିନା ପଇସାରେ। କିଲେ 2 କିଲୋମିଟରରେ ତ ଏମିତି ଗୋଟେ ଗୋଟେ ପାର୍କ ରହିଯାଉଛି। ତ ଦେଖିପାରୁଛନ୍ତି ବୃଦ୍ଧ ଲୋକମାନେ କେମିତିଆ ଆସିକି ଏକ୍ସରସାଇଜ୍ କରୁଛନ୍ତି ସକାଳୁ ସକାଳୁ। ଆମର ଏଠି କିଛି ନାହିଁ, ବାସ୍ ଚିଲିକା ଲୋକ ଟିକେ ପରିଶ୍ରମା ଲୋକ, ସେଥିପାଇଁ ତାଙ୍କ ପାଇଁ କିଛି ପାର୍କ ଫାର୍କ ନାହିଁ। ଟାଉନ୍ ଜାଗାରେ ତ ପୁରା ପାଖରେ ପାଖରେ ପାର୍କ। ତ ଇଏ ହେଉଛନ୍ତି ମେଘେଶ୍ୱର, ମେଘେଶ୍ୱର ମନ୍ଦିର ମୁଁ ଯାଇକି ବୁଲିବାକୁ ଆସିଥିଲି, ଆପଣମାନେ ଦେଖିପାରୁଥିବେ। ମନ୍ଦିର ମାନେ ବି, ମାନେ ମନ୍ଦିରମାନଙ୍କଠି ବି ସବୁ ପାର୍କ ଟାଇପ୍ର କରିଦେଇଛନ୍ତି। ଯେତେବେଳେ ବି ଆପଣମାନେ ମନ୍ଦିର ଯିବେ, ପାର୍କ ଟାଇପ୍ର ହେଇଥିବ, ସେଇଠି ଜଗି ଫଗି କରିବେ, ସବୁ କରିବେ। ତାପରେ ଠାକୁରଙ୍କୁ ଦେଖିବେ, ଦିଅଙ୍କୁ ଦର୍ଶନ କରିବେ, ଆସିବେ। ମେଘେଶ୍ୱର ପ୍ରଥମେ ତ ମୁଁ ଯାଇଥିଲି ପଞ୍ଚୁପାଣ୍ଡବ, ଏବେ ଆଉ ଗୋଟେ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଯିବି, ପଞ୍ଚୁପାଣ୍ଡବ ଗୁଫା, ସେଠିକି ବି ଚାଲ ଯିବା। ଅଙ୍କଲ, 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 ତମେ କ'ଣ ବୋଲି ଭାବିଲ ମତେ? ମୁଁ ହାତୀ ହେଲେ ତମେ ଚିଟି, ତମେ ସରୁଆ ହେଲେ ମୁଁ ମୋଟି।
ଆରେ ଭାଇ, ହାତ ଦିଅ, ହାତ ଧର। ହଁ, ତମକୁ କିଏ ଗୋଟେ ଛାତ ଉପରୁ ଚଢେଇ ଦବ। ଏ ଏଇଠି, ଏଇଠି ଓହ୍ଲ ନା, ଏଇଠି ଓହ୍ଲ। ମୋ କାନ୍ଧ ଉପରୁ ଗୋଡ଼ ଦିଅ ଆଗେ। ହଁ, ଆସୁ ଆସୁ ଆସୁ, ଲାଗିଲା ଲାଗିଲା, ହଁ ଲାଗିଲା ଲାଗିଲା।
ଅଙ୍କଲ, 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 ମୁଁ ପଡ଼ିଯିବି ଅଙ୍କଲ।
ହଁ, ଓହ୍ଲ।
ଅଙ୍କଲ, ମୋ ପିଲା ଛୁଆ ଅନାଥ ହେଇଯିବ ଅଙ୍କଲ, ମାନେ କୁକୁର ପିଲା ଛୁଆରା।
ଗୋଡ଼ ଗୋଡ଼ ବାଟି ଦିଅ। ଚପଲ ଚପଲ।
Baby, baby dog. ତ ଦେଖନ୍ତୁ ଆମ ଟେଣ୍ଟ ହାଉସ୍, ଯେଉଁ ଟେଣ୍ଟ ହାଉସ୍ଟି ଛୋଟ ପିଲାମାନେ ଆମର ପଶି ଯାଉଥିଲେ ଆସିକି, ବହୁତ ତାଙ୍କର ଛୋଟ ଛୋଟ କୁକୁର ଗୁଡ଼ା ଜନ୍ମ କରିଥିଲେ ପିଲା ଆସିକି ଦେଖିବାକୁ ଆସୁଥିଲେ। ଆଉ ସନ୍ତ ଭାଇଙ୍କ ସହିତ ବହୁତ ସେମାନେ ଖେଳୁଥିଲେ, ଆଉ ସନ୍ତ ଭାଇ ବି ତାଙ୍କ ସହିତ ବହୁତ ଖେଳୁଥିଲେ। ଯାହାକି ଆମର ବ୍ଲଗିଂ ଭିତରେ ଆମର ସାଙ୍ଗମାନେ ପଳେଇ ଆସିଛନ୍ତି। ୟାଙ୍କ ନାଁ ହେଉଛନ୍ତି, ଆପଣଙ୍କ ନାଁ ଟିକେ କହୁନାହାନ୍ତି ସାର୍, ଆପଣଙ୍କ ନାଁ?
ଲିକୁନ। ତାପରେ?
ଜିତ୍।
ଆପଣ?
ତାରା।
ତାରିଣୀ ଥିବେ, ତାରିଣୀ ତ ଆଉ।
କିଛି ନାହିଁ, ତାଙ୍କ ନାଁ ହେଉଛି କିଛି ନାହିଁ।
ସାରା। ହଁ, ହେଲା, ଏଇ କିଛି ନାହିଁ ଆଉ। ସିଏ ଆମର ଏତେ ଜଲ୍ଦିରେ ଦୌଡ଼ି ସ୍ପିଡରେ ମାନେ
ତ ସମସ୍ତଙ୍କ ପାଇଁ ଆପଣ ଗୋଟେ ଲାଇକ୍ କରିବେ, ଆଉ ଆମ ଗାଁ ପିଲା ଆପଣମାନଙ୍କୁ ଦେଖି ବହୁତ ଖୁସି ହେବେ। ତ ଭୁବନେଶ୍ୱର ସହରରେ ମୁଁ ବହୁତ ବୁଲିଲି, ମିନିମମ୍ 4-5 ଦିନ ଯାଇକି ବହୁତ ବୁଲିଛି, ବହୁତ ବହୁତ ଭଲ ଭଲ ଜାଗା ଦେଖିଛି, ବହୁତ ଭଲ ଲାଗିଲା। ତ ଆଜି ମୋର ଲାଷ୍ଟ ଡେ, ଆଜି ପରେ କାଲି ମୁଁ ଗାଁକୁ ପଳେଇବି ସକାଳ ପାଇଲେ। ତ ଆପଣମାନେ ମୁଁ ଆଉ 2-3ଟା ଭିଡ଼ିଓ ଛାଡ଼ିଛି ଭୁବନେଶ୍ୱର ସହରରେ, ଆପଣମାନେ ଯାଇକି ଦେଖି ବି ପାରିବେ କ'ଣ କ'ଣ ସବୁ ଛାଡ଼ିଛି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାପରେ ଆମେ ପଞ୍ଚୁ ପାଣ୍ଡବ ଗୁମ୍ଫାକୁ ଆସିଲୁ। ପଞ୍ଚୁ ପାଣ୍ଡବ ଗୁମ୍ଫା ଯାହାକି ମୁଁ ଦେଖିବାକୁ ଚାହୁଁଛି ଏଠି କ'ଣ କ'ଣ ଅଛି ସବୁ, ପଞ୍ଚୁ ପାଣ୍ଡବ ଗୁମ୍ଫା କାହିଁକି କହୁଛନ୍ତି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି।
ତ ଏଇଠି ଗୁମ୍ଫା ଟାଇପ୍ର ହେଇଛି, ସେ ଭିତରେ ମନ୍ଦିର ଅଛି ନା କ'ଣ? ସେ ଭିତରେ ଠାକୁର ଥିଲାବେଳେ ଦେଖାଯାଉଛି। ହେଲେ ଯଦି ମନ୍ଦିର ସେ ଭିତରେ ଠାକୁର ଅଛନ୍ତି, ତାହେଲେ ମୁଁ ଯାଇପାରିବିନି, କାହିଁକିନା ମୁଁ ଗାଧେଇନି। ନହେଲେ ସେ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇଥାନ୍ତି। ତଥାପି ମୁଁ ଜୁମ୍ କରିକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖାଯାଉଛି ଆପଣମାନଙ୍କୁ? ସେ ଭିତରେ ଠାକୁର ଥିଲାବେଳେ ଦେଖାଯାଉଛି। ଏଠାରେ ଦୀପ ମିଳେ, କିନ୍ତୁ ବନ୍ଦ ଅଛି, ସବୁକିଛି ତାଲା ପଡ଼ିଛି। ସକାଳୁ ସକାଳୁ ମୁଁ ଆସିଯାଇଛି ତ ସେଥିପାଇଁ ସବୁକିଛି ତାଲା ପଡ଼ିଛି। ତ ଚାଲନ୍ତୁ ଏଠୁ ପଳେଇବା। ତ ମୁଁ ପଳେଇ ଆସିଲି ଶ୍ରୀରାମ ମନ୍ଦିର। ରାମ ମନ୍ଦିରରେ ଟିକେ ଦର୍ଶନ କରିଦେଇକି ସକାଳୁ ସକାଳୁ ଆମେ ଚାଲ
ତ ଆଜିର ରାମ ମନ୍ଦିର ମୋର କିଛି ପଚାରିବାର ଅଛି ଭାଇଙ୍କୁ।
ତାପରେ ଆଜି ରାତିଟା ରହିକି ସକାଳ ପାଇଲେ ଗାଁକୁ ମୁଁ ପଳେଇବି ଆଜି ପାଇଁ।
ଯେ ରାମଙ୍କର କେତୋଟି ନାମ ଜାଣିଛ? ପ୍ରଥମ।
ଜୟ ଶ୍ରୀରାମ। ତ ସକାଳ ପାଇଗଲା, ଆମେ ସନ୍ତ ଭାଇ ମୋତେ ଛାଡ଼ିବା ପାଇଁ ଯାଉଛନ୍ତି। ତ ମୁଁ ଗାଁକୁ ଯାଉଛି। 4-5 ଦିନ ରହିକି ବହୁତ ଭଲ ଲାଗିଲା। ସବୁ ଜାଗା ବୁଲାବୁଲି ଟିକେ କରିକି ଆପଣମାନଙ୍କୁ ବ୍ଲଗ୍ରେ ଯାହା ଯାହା ଦେଖେଇଲି। ତ ମୁଁ ଗାଁକୁ ଆସିଲି ହେରି। ତ ମୁଁ ଗୁଗଲ୍ ଆଡ଼ସେନ୍ସ ପିନ୍ ପାଇଁ ଆପ୍ଲାଏ କରିଥିଲି। ତ ମୁଁ ସେଥିପାଇଁ ପଚାରିବାକୁ ଗଲି ଯେ ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିଛି ନା ନାହିଁ। ତ ସେମାନେ କହିଲେ ଯେ ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିକି ପୁଣି ପଳେଇଲାଣି ଫେରିକି, ତୁମେ ଫୋନ୍ ନମ୍ବର କାହିଁ ଦେଇନଥିଲ ସେଥିରେ? ତ ମୋ ମନ ବହୁତ ଖରାପ। ତ ମୁଁ ଫେରିକି ଯାଉଛି। ନେକ୍ସଟ ଟାଇମ୍ ନିହାତି ମୁଁ ଯେତେବେଳେ ଭୁବନେଶ୍ୱର ଯାଇଥିଲି, ସେଥିପାଇଁ ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିକି ପୁଣି ଥରେ ଫେରିକି ପଳେଇଛି। କିଛି କଥା ନାହିଁ, ମୁଁ ପୁଣି ଥରେ ଆପ୍ଲାଏ କରିଦେଇଛି। ପୁଣି ଥରେ ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିଲେ ମୁଁ ଆପଣମାନଙ୍କୁ ବ୍ଲଗ୍ ଦ୍ୱାରା ଦେଖେଇବି।